ମତେ ଲାଗୁଛି ଆପଣ ଆଉ କାହାକୁ ଦେଖିକି ଆମ ବାପା ବୋଲି ଭାବି ଦେଇଛନ୍ତି। ଏମିତିରେ ବି ଆପଣ ତାଙ୍କୁ କେବଳ ଦୁଇଥର ଦେଖିଛନ୍ତି, ଆଉ ସେଥିପାଇଁ ଏମିତି ଗୋଟେ ଛୋଟ ଭୁଲ ହେବାଟା ସ୍ୱାଭାବିକ। ବାପା ଏବେ ବି ଡେଲିରେ ଅଛନ୍ତି, ସେ ଭୁବନେଶ୍ୱର ଫେରି ନାହାନ୍ତି।
ମୁଁ ଆସିଗଲି।
ଏ ବାବା ଆଲୋକ, ଗୋଟେ ବଡ଼ ଅସୁବିଧା ହେଇଯାଇଛି ମ।
କ'ଣ ହେଇଛି ମଉସା?
ନା, ମତେ ଛାଡ଼, ମୁଁ ତମ ସହିତ କୁଆଡ଼େ ବି ଯିବିନି, ଛାଡ଼ ମତେ।
ଏଇଟା ତ ନାନୀର ଟୋନ୍। ତାମାନେ ଆଲୋକ କ'ଣ ସେଇ ଭିଡ଼ିଓ ଦେଖୁଛନ୍ତି ଯୋଉଟା ନାନୀ ରେକର୍ଡ କରିଛି?
ଇଏ ତ ଝୁନଝୁନବାଲା ବାବୁ।
ହଁ ବାପା, ଝୁନଝୁନବାଲାର ଏ ଭିଡ଼ିଓ କାଲି ରାତିର, ଆଜି ସକାଳୁ ସକାଳୁ ଭାଇରାଲ ହେଇଛି। ଆଉ ମୁଁ ଏକଥା ଶୁଣୁଛି ବାପା, ଝୁନଝୁନବାଲା କୁଆଡ଼େ ତାର ସବୁ ବେପାର ବିକି ଭାଙ୍ଗିକିରି ଏ ସହର ଛାଡ଼ିକି ଚାଲିଯିବ ବୋଲି।
ଦେଖୁଛ ତ ଛବି, ଆଲୋକ ମଙ୍ଗରାଜ କେମିତି ଚିନ୍ତାରେ ପଡ଼ିଗଲାଣି।
ଆଉ ଯଦି ବାପା ଝୁନଝୁନବାଲା ଚାଲିଯାଏ, ବହୁତ ବଡ଼ ଅସୁବିଧା ହେଇଯିବ। 15 କୋଟି ଟଙ୍କାର ଡିଲ୍, 15 କୋଟି ଟଙ୍କାର ଡିଲ୍, ବୁଝିପାରୁଛୁ ତ? ସେଟା ହେଇପାରିବନି, ତାହେଲେ ଆମେ ବହୁତ ବଡ଼ ଲସ୍ ଖାଇବା। ମୋ ମତରେ ତୁ ଟିକେ ବାପା ତା ସହିତ କଥା ହେଇଯା, ତାକୁ କନଭିନ୍ସ କରିବାକୁ ଚେଷ୍ଟା କର, ଏମିତି ଗୋଟେ ସେ ଆଟେମ୍ପ୍ଟ ନ ନେଉ। ତା ଛଡ଼ା ଆମେ ପ୍ରତିଟି ଷ୍ଟେପ୍ରେ ତା ସାଙ୍ଗରେ ଠିଆ ହେବା ଉଚିତ। ଆଉ ତା ସାଙ୍ଗରେ ଯଦି ଆମେ ଷ୍ଟାଣ୍ଡ ନ ହେବା ବାପା, ତାହେଲେ ଆମେ ସେ ଡିଲ୍ଟା କରିବା କେମିତି? ମୁଁ ଭାବୁଛି ଆମେ ଏମିତି କରିବା, ମିଡ଼ିଆ ଆଗରେ କହିଦେବା ଯେ ସେଇଟା ଗୋଟେ ଫେକ୍ ଭିଡ଼ିଓ, ନା କ'ଣ କହୁଛୁ?
ପ୍ଲିଜ୍ ମଉସା, ଆପଣ ଦୟାକରି କଥା ସବୁ ବନ୍ଦ କରନ୍ତୁ। ଆପଣ କ'ଣ କହୁଛନ୍ତି ସେ କଥା ବୁଝିପାରୁଛନ୍ତି ତ? ମୁଁ ଶେଷରେ ଏମିତି ଗୋଟେ କ୍ୟାରେକ୍ଟରଲେସ୍କୁ କେବେ ସପୋର୍ଟ କରିବିନି। ନା, କେବେ ନୁହଁ। ମୋ ଦ୍ୱାରା ଏଇଟା କେବେ ବି ସମ୍ଭବ ହେଇପାରିବନି। ଏ ଭିଡ଼ିଓ ଦେଖିଲା ପରେ ମୁଁ 15 କୋଟି କ'ଣ, ଦରକାର ପଡ଼ିଲେ ମୁଁ 15,000 କୋଟି ଟଙ୍କାର ଡିଲ୍ ବି ଝୁନଝୁନବାଲାଙ୍କ ସହ କରିନଥାନ୍ତି। କାରଣ ଯେତେ ଯାହା ହେଇଯାଉ, ମୁଁ ମଙ୍ଗରାଜ କମ୍ପାନୀର ନାଁ ଏମିତି ଗୋଟେ ଲୋକ ସହ ଯୋଡ଼ିବାକୁ ଚାହୁଁନି।
ଆଲୋକ ଠିକ୍ କଥା କହୁଛି। ସେମିତି ଗୋଟେ ଲୋକ ସହିତ ମିଶି କୌଣସି କାମ କରିବା ଉଚିତ ନୁହଁ।
ଆଲୋକ, ଡିଲ୍ ଯଦି ଫାଇନାଲ ହେଇପାରୁନି ଛାଡ଼ିଦେ। ଯଦି ଆମର ସେଥିରେ ଲସ୍ ବି ହେଉଛି, ଭୁଲି ଯା ସେସବୁ। ଆମେ ଆଉ କୋଉଠି ସେ ଲସ୍କୁ ରିକଭରି କରିଦେବା।
ଦେଖ ଆଲୋକ, ଯାହା ହବାର ଥିଲା ହେଇଗଲାଣି। ଏବେ ଆଉ ସେ ବିଷୟରେ ତୁ ଚିନ୍ତା କରନି ବାବା।
ମୁଁ ତ ଭାବିଥିଲି ଯେ ଆଲୋକ ମଙ୍ଗରାଜ ଏ ନ୍ୟୁଜ୍ଟି ପାଇବା ମାତ୍ରେ ପୁରା ବ୍ୟସ୍ତ ହେଇପଡ଼ିବ, ହେଲେ ସେ ହଠାତ୍ ଏମିତି ଗୋଟେ ଡିସିସନ୍ ନେବ ବୋଲି ମୁଁ କେବେ ବି ଭାବିନଥିଲି।
ମୁଁ ଏବେ ଯୋଉ ଆଲୋକ ମଙ୍ଗରାଜକୁ ଦେଖୁଛି, ଇଏ କ'ଣ ସତରେ ଏତେ ଭଲ ମଣିଷ? ଏଇଟା ହିଁ କ'ଣ ତାଙ୍କର ଅସଲ ଚେହେରା? କିନ୍ତୁ ଇଏ ତ ସେଇ ମଣିଷ ଯାହା ପାଇଁ ମୋ ବାପାଙ୍କର ମୃତ୍ୟୁ ହେଇଛି।
ହାଇ ସୌମ୍ୟା, ହାଇ ଦିବ୍ୟା। ଦେଖ, ଆମେମାନେ ବି ଆସିଗଲୁ।
ଆସନ୍ତୁ ଆସନ୍ତୁ, welcome. ମୁଁ ଆପଣମାନଙ୍କ ବିଷୟରେ ହିଁ ଭାବୁଥିଲି, ହେଲେ ଆପଣମାନଙ୍କୁ ଆସିବା ପାଇଁ ଏତେ ଲେଟ୍ ହେଲା ଯେ?
ଗୋଟେ କାମରେ ରହିଯାଇଥିଲୁ ତ, ସେଥିପାଇଁ ଆସିବାକୁ ଡେରି ହେଇଗଲା।
ଆଚ୍ଛା।
ମୋତେ ଗୋଟେ ସୁଯୋଗ ଦେଖି ଅଶୋକ ବାବୁଙ୍କର ଟପିକ୍ ଏଠି ଉଠେଇବାକୁ ପଡ଼ିବ।
ଆରେ, ତମମାନଙ୍କ କଥା ସରିଲା ଯଦି, ତାହେଲେ ମୋତେ ମୋ ବ୍ଲକକୁ ଶେଷ କରିବାକୁ ଦିଅ।
ନା, ଅଙ୍କିତା, ରୋଶନ ବି ଆସିଗଲେଣି। ଆମେ ଆଉ ଡେରି କରିବାନି, ଲଞ୍ଚ କରିବା ପାଇଁ ବସିବା।
Please come.
ମୁଁ ଏବେ ବାଟରେ ଅଶୋକ ବାବୁଙ୍କୁ ଦେଖିକି ଆସିଲି। ସେ ଜଣେ ଲେଡିଙ୍କୁ ରୋଡ କ୍ରସ୍ କରିବାରେ ହେଲ୍ପ କରୁଥିଲେ।
ଇଏ କ'ଣ ସତରେ ଅଶୋକ ବାବୁଙ୍କୁ ବାଟରେ ଦେଖିଛନ୍ତି? ଏବେ କ'ଣ କରାଯିବ? ଆମ ଖେଳ କ'ଣ ଏଇଠି ଧରା ପଡ଼ିଯିବ?
ଏ ବାବା ରୋଶନ, ତମେ କ'ଣ କହୁଛ ବୁଝିପାରୁଛ ତ? ଆଉ ତମେ ଅଶୋକ ବାବୁଙ୍କୁ ବାଟରେ କୋଉଠି ଦେଖିଲ? ସେ ପରା ଦିଲ୍ଲୀ ଯାଇଛନ୍ତି।
ଓହୋ, ଅଙ୍କଲ ତାହେଲେ ଦିଲ୍ଲୀ ଯାଇଛନ୍ତି। ରୋଶନ ବୋଧେ ଆଉ କାହାକୁ ଦେଖିଥିବେ।
ଜମା ନୁହେଁ, ମୁଁ ଅଶୋକ ବାବୁଙ୍କୁ ହିଁ ଦେଖିଛି। ଆଉ ଏକଥା ସିଓର ହେଇକି କହିପାରିବି, ସେ ଦିଲ୍ଲୀରେ ନୁହେଁ, ଭୁବନେଶ୍ୱରରେ ଅଛନ୍ତି।
ମୋତେ ଲାଗୁଛି ଆପଣ ଆଉ କାହାକୁ ଦେଖିକି ଆମ ବାପା ବୋଲି ଭାବି ଦେଇଛନ୍ତି। ଏମିତିରେ ବି ଆପଣ ତାଙ୍କୁ କେବଳ ଦୁଇଥର ଦେଖିଛନ୍ତି, ଆଉ ସେଥିପାଇଁ ଏମିତି ଗୋଟେ ଛୋଟ ଭୁଲ ହେବାଟା ସ୍ୱାଭାବିକ। ବାପା ଏବେ ବି ଡେଲିରେ ଅଛନ୍ତି, ସେ ଭୁବନେଶ୍ୱର ଫେରି ନାହାନ୍ତି।
ମୁଁ ଆସିଗଲି।
ଦେଖିଲେ ତ ମୁଁ କ'ଣ କହୁଥିଲି? ଅଶୋକ ବାବୁ ଭୁବନେଶ୍ୱରରେ ହିଁ ଅଛନ୍ତି। ଏବେ ଆପଣମାନଙ୍କୁ ମୋ କଥାରେ ବିଶ୍ୱାସ ହେଲା ନା ନାହିଁ? ଆଉ ହଁ, ସେ ସେତେବେଳେ ଏଇ ଡ୍ରେସ୍ ହିଁ ପିନ୍ଧିଥିଲେ।